ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅଞ୍ଚଳରେ ଘଟିଥିବା ଏକ ନାବାଳିକା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଗତକାଲି ସମ୍ବଲପୁର ମାନ୍ୟବର ପୋକ୍ସୋ କୋର୍ଟ ବିଚାରପତି 15 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ମାନ୍ୟବର ବିଚାରପତି ମୋଟ 20 ଜଣଙ୍କ ବୟାନ ଆଧାରରେ ଅଭିଯୁକ୍ତ ନରେଶ ମିଦ୍ରାକୁ ଏହି ଦଣ୍ଡାଦେଶ ଶୁଣାଇଥିଲେ। ସୂଚନା ଅନୁସାରେ, ଗତ 2023 ମସିହାରେ ନାବାଳିକ ପରିବାର ବର୍ଗ କେହି ଘରେ ନଥିବା ବେଳେ ଅଭିଯୁକ୍ତ ଜଣକ ନାବାଳିକାକୁ ବଳପୂର୍ବକ ଦୁଷ୍କର୍ମ କରିଥିଲା। ଏନେଇ ପରେ ନାବାଳିକା ପୀଡ଼ିତା ପରିବାର ପକ୍ଷରୁ ବୁର୍ଲା ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ତେବେ ଆଜି ସେହି ମାମଲାରେ ମାନ୍ୟବର ପୋକ୍ସୋ କୋର୍ଟ ବିଚାରପତି ଶୁଣାଣି କରି ଅଭିଯୁକ୍ତକୁ 15 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 50,000 ଟଙ୍କା ଜୋରିମାନା ଦଣ୍ଡାଦେଶ ଶୁଣାଇଛନ୍ତି।
ଆଜି ଆମ ମାନ୍ୟବର ପୋକ୍ସୋ କୋର୍ଟରେ ଏକ ବୁର୍ଲା ଥାନା ଅଞ୍ଚଳର ଥିବା ଏକ ନାବାଳିକାର ଦୁଷ୍କର୍ମ ମାମଲା ବିଚାର କରି ଅଭିଯୁକ୍ତ ନରେଶ ମିର୍ଦ୍ଧା, ଯାହାର ବୟସ 22 ବର୍ଷ ହେବ, ତାକୁ ସଶ୍ରମ 15 ବର୍ଷ କାରାଦଣ୍ଡ ଏବଂ 20 50,000 ଟଙ୍କା ଫାଇନ୍ କରିଛନ୍ତି। ଯଦି ଫାଇନ୍ ଅନାଦାୟ ହୁଏ, ଆଉ ଏକ ବର୍ଷ ଅଧିକ ଜେଲ୍ ଦେଇଛନ୍ତି ଧାରା 4 ପୋକ୍ସୋ ଆଇନ ଅନୁସାରେ ଏବଂ ତା ସହିତ ସଶ୍ରମ କାରାଦଣ୍ଡ 5 ବର୍ଷ ଏବଂ 20,000 ଟଙ୍କା ଜରିମାନା କରିଛନ୍ତି। ଯଦି ଜରିମାନା ଅନାଦାୟ ହୁଏ, ଆଉ 6 ମାସ ଅଧିକ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଧାରା 450 IPC ଅନୁସାରେ। ଘଟଣା ବିବରଣୀରୁ ଜଣାଯାଏ ଯେ ଏ 3/10/2023 ତାରିଖ ଦିନ ଘଟଣାଟି ପୀଡ଼ିତାର ଘରେ ଘଟିଥିଲା ଏବଂ ଘଟଣା ଦିନ ପୀଡ଼ିତାର ବାପା ମା ଏବଂ ତାର ବଡ଼ ଭଉଣୀ ସହିତ ସେମାନେ ସାପ୍ତାହିକ ବଜାରକୁ ବଜାର କରିବା ପାଇଁ ଯାଇଥିଲେ। ଏହାର ସୁଯୋଗ ନେଇ ଅଭିଯୁକ୍ତ ଜୋର ଜବରଦସ୍ତି ଘରକୁ ପଶି ପୀଡ଼ିତାକୁ ଜୋର ଜବରଦସ୍ତି ଧର୍ଷଣ କରିଥିଲା ଏବଂ ଏହି ସମୟରେ ତାର ହଠାତ୍ ତାର ମା ବଜାରରୁ ଫେରି ଆସି ସେ ଘଟଣାଟି ନିଜେ ନିଜ ସ୍ୱ ଆଖିରେ ଦେଖିଥିଲେ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।